ନମସ୍କାର ଦର୍ଶକ ବନ୍ଧୁ, ଅବିପାଣିର ଅଧ୍ୟାୟ 63କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଧନ ଥିଲେ ଚୋରର ଭୟ, ଜ୍ଞାନ ଥିଲେ ଅଜ୍ଞାନର ଭୟ, ଦେହ ଥିଲେ ମୃତ୍ୟୁର ଭୟ, କିନ୍ତୁ ଯେଉଁ ବ୍ୟକ୍ତି ସର୍ବସ୍ୱ ତ୍ୟାଗ କରିଥାଏ ତାହାର ନଥାଏ କୌଣସି ଭୟ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୋଡ଼ି ପରି ଆକାଶରେ ଉଡ଼ିବାକୁ ଅନେକ ଲୋକ ମିଳିଯିବେ, କିନ୍ତୁ ସେଥିରେ ବ୍ୟବହୃତ ହେଉଥିବା ସୂତା ଭଳି ଅଖଣ୍ଡ ସମ୍ପର୍କ ରଖୁଥିବା ଲୋକ ମିଳିବା ବହୁତ କଷ୍ଟ। କେହି ତୁମ ଲୁହକୁ ନୋଟିସ୍ କରିବେନି, କେହି ତୁମ ଦୁଃଖକୁ ନୋଟିସ୍ କରିବେନି, କେହି ତୁମ କଷ୍ଟକୁ ବି ନୋଟିସ୍ କରିବେନି, କିନ୍ତୁ ସମସ୍ତେ ତୁମେ କରିଥିବା ଭୁଲକୁ ନୋଟିସ୍ କରିବେ। ନଇଁଯିବା ନମ୍ରତାର ପରିଚୟ ଦେଇଥାଏ, କିନ୍ତୁ ଭୁଲ ନଥାଇ ବିନା ଆବଶ୍ୟକରେ ବାରମ୍ବାର ନଇବାରେ ନିଜର ଆତ୍ମସମ୍ମାନ ମଧ୍ୟ ହାନି ହୋଇଥାଏ। ଜନ୍ମ ଅଛି ମାନେ ମୃତ୍ୟୁ ବି ତ ଅଛି, ଏହା ଚିରନ୍ତନ ସତ୍ୟ। ଶେଷ ସମୟରେ ଧର୍ମ ଏକ ସହ ଛାଡ଼ନି ଧର୍ମର ପଥ। ଜୀବନର ପ୍ରତ୍ୟେକ ରହସ୍ୟ ଲେଖାଯାଏ ନାହିଁ, କାରଣ କାଗଜ ମଧ୍ୟ ବେଳେବେଳେ ବିଦ୍ରୋହ କରେ। ଦୁନିଆର ସବୁଠାରୁ ସୁଖୀ ଲୋକ ସେହି ଯିଏ ଅନୁଭବ କରିଛି ଯେ ଅନ୍ୟମାନଙ୍କ ଠାରୁ କିଛି ଆଶା କରିବା ବୃଥା ଅଟେ। ସବୁକିଛିର କପି କରି ସଫଳତା ପାଇହେବ, କିନ୍ତୁ ଚରିତ୍ର, ଆଚରଣ, ସଂସ୍କୃତି ଏବଂ ଜ୍ଞାନର କପି କରାଯାଇପାରିବ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।